ରୋମାଞ୍ଚକର_ସ୍ଥିତିରେ_ମୁମ୍ବାଇ_ଟେଷ୍ଟ। ସମ୍ମାନ ରକ୍ଷା ପାଇଁ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ଖେଳୁଥିବା ଟିମ ଇଣ୍ଡିଆ ସହଜ ସ୍ଥିତିରେ ରହିଛି। ପ୍ରଥମ ଇନିଂସରେ 28 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିବା ଭାରତ ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡର 9 ବ୍ୟାଟରଙ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଛି। ତେବେ 2-0ରେ ଟେଷ୍ଟ ସିରିଜକୁ କବ୍ଜା କରିସାରିଥିବା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 143 ରନ୍ର ଲିଡ୍ ହାସଲ କରିନେଇଛି। ହାତରେ ଆଉ ଗୋଟିଏ ୱିକେଟ୍ ଥିବାରୁ ଦଳ ଲିଡ୍କୁ 200 ରନ୍ କରିବାକୁ ମଧ୍ୟ ଚେଷ୍ଟା କରିବେ। ତେବେ ଦ୍ୱିତୀୟ ଦିନରେ ମୋଟ 15ଟି ୱିକେଟ୍ ଖସିଛି। ପ୍ରଥମ ଦିନରେ 14ଟି ୱିକେଟ୍ ଝଡ଼ିଥିଲା। ତେଣୁ ମୁମ୍ବାଇର ୱାନଖେଡ଼େ ପିଚ୍ ବୋଲରଙ୍କୁ ବେଶ୍ ସୁହାଉଛି। ଭାରତ ଦ୍ୱିତୀୟ ଦିନରେ ତାର ପ୍ରଥମ ଇନିଂସରେ 6ଟି ୱିକେଟ୍ ହରାଇଥିବା ବେଳେ ନ୍ୟୁଜିଲାଣ୍ଡର 9 ଜଣ ବ୍ୟାଟର ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 9 ୱିକେଟ୍ ହରାଇ କରିଛି 171 ରନ୍। ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ମହାପାତ୍ର, ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବର୍ତ୍ତମାନ ଭାରତ ଗୋଟେ ସହଜ ସ୍ଥିତିରେ ଅଛି। ଅବଶ୍ୟ 2-0ରେ ହିଁ ଗୋଟେ ପ୍ରକାର ସିରିଜ କବ୍ଜା କରିସାରିଛି ନ୍ୟୁଜିଲାଣ୍ଡ। କେମିତି ଦେଖୁଛନ୍ତି ଏବଂ ଆଉ ଗୋଟିଏ ୱିକେଟ୍ ଆଜି ଯେହେତୁ ରହିଛି, କେତେ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଯାଇପାରେ ଗୋଟେ ଅନୁମାନ କରାଯାଉଛି ଏବଂ ଏହା ପରେ ହୁଏତ ଭାରତକୁ ନିଶ୍ଚିତ ଭାବରେ ସହଜ ହେବ?
ଦେଖନ୍ତୁ, ମୁଁ ତ ଚାହିଁବି ଯେ ଭାରତୀୟ ଦଳ ମଧ୍ୟ ଚାହିଁବ ଯେ ଏଇ ଲିଡରେ ବା 143 ରନ୍ ଯୋଉ ନ୍ୟୁଜିଲାଣ୍ଡ ଲିଡ୍ ନେଇଛି, ସେଇ ସ୍ଥିତିରେ ହିଁ ମ୍ୟାଚ୍ ସରୁ ବା ଶେଷ ୱିକେଟରେ ଆଉ ରନ୍ ଆସନ୍ତାକାଲି ନ କରିପାରୁ ନ୍ୟୁଜିଲାଣ୍ଡ ଦଳ। 150 ମଧ୍ୟରେ ଆମର ଟାର୍ଗେଟ ରହିବା ଦରକାର ଭାରତୀୟ ଦଳ ପାଇଁ ଚତୁର୍ଥ ଇନିଂସରେ ବା ନିଜ ଦ୍ୱିତୀୟ ପାଳିରେ ଖେଳିବା ସକାଶେ। ବଡ କଥା ହଉଛି ଏ ମ୍ୟାଚର ବା ଏଇ ମ୍ୟାଚର ଗୁରୁତ୍ୱ ହଉଛି, ହଁ ଠିକ ଅଛି, ଆମେ 0-2ରେ ପଛେଇ ସାରିଛେ, ସିରିଜ ହାରି ସାରିଛେ, ଆମ ପାଖରେ ଆଉ ସିରିଜ ନାହିଁ। କିନ୍ତୁ ଆଉ କିଛି ଦିନ ପରେ ଆମେ ଅଷ୍ଟ୍ରେଲିଆ ଗସ୍ତରେ ଯିବା ବର୍ଡର ଗାଭାସ୍କର ଟ୍ରଫି ଖେଳିବା ସକାଶେ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 5ଟି ଟେଷ୍ଟ ମ୍ୟାଚ ଭାରତୀୟ ଦଳ ଖେଳିବା ପାଇଁ ଯିବ ଅଷ୍ଟ୍ରେଲିଆ। ଗତଥର ଆମେ ଜିତିକି ଫେରିଥିଲେ 2-1ରେ ଅଷ୍ଟ୍ରେଲିଆ ବିପକ୍ଷରେ, ଅଷ୍ଟ୍ରେଲିଆ ମାଟିରେ ତାଙ୍କୁ ଆମେ ପରାଜିତ କରିଥିଲେ। ତେଣୁ 3-0 ବା 0-3ର ସ୍ଥିତି ଅପେକ୍ଷା 1-2ର ସ୍ଥିତି ଭାରତୀୟ ଦଳ ପାଇଁ ନିହାତି ଆବଶ୍ୟକ। ଏଇ ମ୍ୟାଚରେ ବା ଶେଷ ମ୍ୟାଚରେ ଭାରତୀୟ ଦଳ ଜିତିକରି ଏଇ ବିଜୟ ପରେ ଅଷ୍ଟ୍ରେଲିଆ ଗସ୍ତ କରିବା ଭାରତୀୟ ଟେଷ୍ଟ ଦଳ ପାଇଁ ଏକ ଅତ୍ୟନ୍ତ ସକାରାତ୍ମକ।
ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜିଲାଣ୍ଡକୁ ଅବଶ୍ୟ ଧରାଶାୟୀ କରିଛି ଭାରତ ଆଜି, ଯେଭଳି ଭଲ ବୋଲିଂ ଦେଖିବା ପାଇଁ ମିଳିଲା। କିନ୍ତୁ ଏ କଥା ବି ଆମେ ଜାଣିବା ଦରକାର ଯେ ୱାନଖେଡ଼େ ଷ୍ଟାଡିୟମରେ ଯେଭଳି ଭାବରେ ବୋଲର ମାନଙ୍କର କମାଲ ଦେଖିବା ପାଇଁ ମିଳୁଛି, କାଲି ଭାରତୀୟ ବ୍ୟାଟ୍ସମ୍ୟାନ କେମିତି ସାମ୍ନା କରିବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ବଡ ପ୍ରଶ୍ନ। ଯେମିତି ଆପଣ କହୁଥିଲେ 14ଟି ୱିକେଟ, ହଁ, ଗତକାଲି ପଡିଥିଲା ପ୍ରଥମ ଦିନରେ, ଆଜି 15ଟି ୱିକେଟ, ଆମର 6ଟି, ତାଙ୍କର 9ଟି ୱିକେଟ ଯାଇଛି, 15ଟି ୱିକେଟ ପଡିଛି। ଏବଂ ସେମାନଙ୍କ ବୋଲର ମଧ୍ୟ କିଛି ନ୍ୟୁନ ନୁହନ୍ତି। ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚରେ ସେମାନେ ଦେଖେଇ ସାରିଛନ୍ତି, ସେମାନେ ମଧ୍ୟ ସ୍ପିନର ଫାଶରେ ଭାରତୀୟ ବ୍ୟାଟରମାନଙ୍କୁ ପକେଇ ପାରନ୍ତି। ଏଇ ଯୋଉ 143 ରନର ଲିଡ୍ ବା ମୁଁ ଭାବୁଛି 150 ପାଖାପାଖିର ଲିଡ୍ ରହିବ ଭାରତୀୟ ବ୍ୟାଟରଙ୍କ ପାଇଁ ଦ୍ୱିତୀୟ ପାଳିରେ ହାସଲ କରିବା ସକାଶେ, ଇଏ ମଧ୍ୟ ସହଜ ହେବ ନାହିଁ। ଇଏ ଏକ ରଣନୀତିରେ ଖେଳିବାକୁ ପଡିବ। ମୁଁ ଚାହିଁବି ଯେ ଜଣେ ବ୍ୟାଟର ଟିକେ ଆଗ୍ରେସିଭ ବ୍ୟାଟିଂ କରିବା ପାଇଁ, ଅନ୍ୟ ଜଣେ ଡିଫେନ୍ସିଭ ଖେଳିବା ପାଇଁ, ଏଭଳି ମନୋଭାବରେ ଖେଳିବା ଦରକାର। ଛୋଟିଆ ଟାର୍ଗେଟ ବେଳେ ବେଳେ ବଡ ଅଡୁଆ ସୃଷ୍ଟି କରେ। ସହଜ ହେବ ନାହିଁ ନିହାତି ଭାବରେ କହିବି, କିନ୍ତୁ ଏକଥା ମଧ୍ୟ ମନକୁ ଆସୁଛି, ଆପଣ ଯଦି ଦେଖିବେ ଯେ ଦୁଇଟି ଯାକ ଟେଷ୍ଟ ମ୍ୟାଚ ଯୋଉଥିପାଇଁ ପରାଜିତ ହେଇଛେ, ପ୍ରଥମ ଦ୍ୱିତୀୟ, ଆମେ ଦ୍ୱିତୀୟ ପାଳିରେ ଖୁବ ଭଲ ବ୍ୟାଟିଂ କରିଛି ଭାରତୀୟ ଦଳ। ତେଣୁ ସେୟାକୁ ଦେଖିଲେ ମୁଁ ଅନୁମାନ କରୁଛି ଯେ ତୃତୀୟ
ଦୁଇ ଦିନରେ 15ଟି ୱିକେଟ ଯାଇ ସାରିଛି। ତଥାପି କାଲି ଆମେ ଆଶା କରିବା ଯେ ଭାରତ ଭଲ ଖେଳୁ ଏବଂ ସହଜ ବିଜୟ, କମ ସେ କମ ଏ ଶେଷ ଯୋଉ ମ୍ୟାଚ୍ ରହିଛି ଏଥିରେ ସହଜ ବିଜୟ ହାସଲ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।